ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। କଟକ ଏସ୍ସିବି ମେଡିକାଲରେ ଜଣେ ଏବଂ ଭୁବନେଶ୍ୱର ଦୁଇ ଘରୋଇ ମେଡିକାଲରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ବିସ୍ଫୋରଣରେ 25ରୁ ଅଧିକ ଆହତ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରେ ଅନେକ ଛୋଟ ପିଲା ଅଛନ୍ତି। କଟକ ଏସ୍ସିବିରେ ୬ ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚାଲିଛି ଅନେକ ଆହତଙ୍କର ଚିକିତ୍ସା। ଗତକାଲି ଭଉଁରୀ ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ଫୁଟାଯାଉଥିଲା। ଏ ସମୟରେ ବାଣ ଫୁଟି ଅଘଟଣ ଘଟିଥିବା କୁହାଯାଉଛି। ଆହତଙ୍କୁ ପ୍ରଥମେ ପୁରୀ ମେଡିକାଲ ନିଆଯାଇଥିଲା, ମାତ୍ର ସେଠାରେ ବର୍ନ ୟୁନିଟ୍ ନଥିବାରୁ ଆହତଙ୍କୁ କଟକ ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱର କିଛି ଘରୋଇ ହସ୍ପିଟାଲରେ ଅନେକ ଆହତଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଗତକାଲି ଯେଉଁଭଳି ଭାବେ ବାଣ ବିସ୍ଫୋରଣ ଘଟିଲା ଏବଂ ସେଥିରେ ଯେଉଁଭଳି ଭାବେ ଆହତ ହୋଇଛନ୍ତି ଲୋକମାନେ ଏବଂ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ହାଇଟେକ୍ ହସ୍ପିଟାଲ ମଧ୍ୟ ଜଣେ ଡେଥ୍ ପେସେଣ୍ଟ ରିସିଭ୍ଡ ହେଇଛନ୍ତି। ଆପଣଙ୍କ ସହିତ ସିଧାସଳଖ ଦେଖିବାକୁ ଚାହିଁବି, ଆମ ସହିତ ହାଇଟେକ୍ ହସ୍ପିଟାଲ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ, ଯେଉଁଠାରେ କି ଗତକାଲି ୯ ଜଣ ପେସେଣ୍ଟ ରିସିଭ୍ କରାଯାଇଛି ଏବଂ ୯ ଜଣଙ୍କ ମଧ୍ୟରୁ ଆପଣଙ୍କୁ କହିପାରିବି ଜଣେ ମୃତ୍ୟୁ ଅବସ୍ଥାରେ ତାଙ୍କୁ ରିସିଭ୍ କରାଯାଇଛି। ଆମ ସହିତ ହାଇଟେକ୍ ହସ୍ପିଟାଲର ଯିଏ ସିଇଓ ରହିଛନ୍ତି ସ୍ମିତା ପାଢ଼ୀ, ଡକ୍ଟର ସ୍ମିତା ପାଢ଼ୀ, ସେ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ଡକ୍ଟର ସ୍ମିତା ପାଢ଼ୀଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆମ ପାଖରେ ରାତି 11:30ରୁ କଲ୍ ଆସିବା ଷ୍ଟାର୍ଟ ହେଲା। 12:10 ପାଖାପାଖି ପେସେଣ୍ଟସ୍ ଆସିବା ଷ୍ଟାର୍ଟ ହେଲେ। 12 ଓ କ୍ଲକ୍ରୁ ଆମେ ପେସେଣ୍ଟସ୍ ରିସିଭ୍ କରୁଛୁ 4 ଓ କ୍ଲକ୍ ପର୍ଯ୍ୟନ୍ତ। ଟୋଟାଲି ୯ ଜଣ ପେସେଣ୍ଟସ୍ ଆସିଛନ୍ତି। ଜଣେ ବ୍ରଡ୍ ଡେଡ୍ ଆସିଥିଲା, ଯିଏକି ହସପିଟାଲ ପହଞ୍ଚିବା ଆଗରୁ ତାଙ୍କ ଡେଥ୍ ହେଇଯାଇଛି। ଆଉ ବାକି ୮ ଜଣ ଯେଉଁମାନେ ଅଛନ୍ତି, ତାଙ୍କୁ ଆମ ଯେତେ ବି ଡକ୍ଟର୍ସ, ଆମ ଏଣ୍ଟାୟର ହସପିଟାଲ ଆମେ ଏମର୍ଜେନ୍ସିକୁ କାଲି ଡାଇଭର୍ଟ କରିଦେଇଥିଲୁ। ଯେତେ ଡକ୍ଟର୍ସ ଅଛନ୍ତି, ପ୍ଲାଷ୍ଟିକ ସର୍ଜନ୍ସ, ତ ସେମାନେ ହ୍ୟାଣ୍ଡେଲ କରିକି, ଷ୍ଟେବିଲାଇଜ କରିକି ଆଇସିୟୁରେ ରଖିଛନ୍ତି, but condition is very poor.
ଯୋଉ ୮ ଜଣ ଅଛନ୍ତି ସେମାନଙ୍କ ଭିତରେ କହିପାରିବେ ଜଣେ ଯେ ଡେଥ୍ ହେଇଥିଲା ତାଙ୍କ ପରିଚୟ କିଛି ମିଳିପାରିଛି ଆପଣଙ୍କୁ?
ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବଟ୍ ଯେହେତୁ ଆମେ କାଲି ରାତିରେ ଡକ୍ୟୁମେଣ୍ଟେସନ କାମ କରିକି ଫିର ପୁଲିସ ଇନଫର୍ମେସନ, ମିଡିଆ ଯାହା ବି ଅଛି ସେଗୁଡ଼ା ଆମେ ସାରୁଛୁ। ଆମେ ତାଙ୍କର ପ୍ରପର ଭେରିଫିକେସନ କରିସାରିଲା ପରେ ହିଁ ତାଙ୍କ ନାମ ଦବୁ ବାହାରକୁ।
ବାକି ୮ ଜଣଙ୍କ କଣ୍ଡିସନ କେଉଁଭଳି ଭାବରେ ରହିଛି ଆମେ କହିପାରିବା? କେତେ ପରସେଣ୍ଟ ବର୍ନ ହେଇଛନ୍ତି, ଚିହ୍ନି ହେଉଛି ନା ନାହିଁ?
ମେଜରିଟିଙ୍କର 90% ଏବଭ ବର୍ନ ଅଛି, 90-95% ବର୍ନ ଅଛି। So when it is 95% above burn ମାନେ ଦେ ଭେରି ସିକ୍, ଷ୍ଟେବଲ ତ ଏକଦମ ବି ନୁହନ୍ତି। ଜଣେ କି ଦି ଜଣ ସେମିତି ଥିବେ ଯାହାର 90%ରୁ କମ୍ ବର୍ନ ଅଛି, ବଟ୍ ସେଇଟା ବି କିଛି କହିହେବନି। ସମସ୍ତେ seriously ill. Let's hope for the best.
କେତେ ଜଣିଆ ଟିମ୍ ଆପଣଙ୍କର ଗଠନ କରାଯାଇଛି? ସ୍ୱତନ୍ତ୍ର ଟିମ୍ କିଛି ସେମାନଙ୍କର ଚିକିତ୍ସା କରୁଛନ୍ତି କି ଏବଂ ଭେଣ୍ଟିଲେଟର ସହାୟତାରେ କିଛି ମଧ୍ୟ ରଖାଯାଇଛି ବୋଲି ଆମେ ଖବର ପାଉଥିଲୁ। କେତେ ପେସେଣ୍ଟ ଭେଣ୍ଟିଲେଟର ଅଛନ୍ତି?
୩ ଜଣ ଛୁଆ ଯୋଉ ଆସିଛନ୍ତି, ୩ ଜଣ ଯାକ ଭେଣ୍ଟିଲେଟରରେ ଅଛନ୍ତି। ୨ ଜଣ ଆଡଲ୍ଟ, ସେମାନେ ଭେଣ୍ଟିଲେଟରରେ ଅଛନ୍ତି।
ଡକ୍ଟରଙ୍କ ତରଫରୁ କଣ କୁହାଯାଉଛି? କେତେ ଜଣିଆ ଟିମ୍, କିଛି ସର୍ଜରୀର ଆବଶ୍ୟକତା ରହୁଛି? ଚିହ୍ନା ପଡୁଛନ୍ତି କି? 95% ବର୍ନ ମାନେ ଚିହ୍ନି ମଧ୍ୟ ହେଉନଥିବ। କେମିତି ତାଙ୍କୁ ଆଣିଛନ୍ତି? ପ୍ରାଇଭେଟ ଆମ୍ବୁଲାନ୍ସରେ ଆସିଥିଲେ ଆପଣ କହିଥିଲେ, ଆଉ ଟିକେ ଆଗୁଆ ଆସିଥିଲେ ହୁଏତ ବର୍ଣ୍ଣିଂ କେସେସ୍ କମ୍ ଥାନ୍ତା, ଆପଣ ଜାଣିପାରିଥାନ୍ତେ।
ନା, ସେଇଠି ଯାହା ବର୍ନ ହେଇଯାଇଛି ସେଇଟା ହେଇଯାଇଥିଲା। Impact is already Don. ସେମାନେ ଯୋଉ ରାସ୍ତାରେ ତାଙ୍କର ଟାଇମ ୱେଷ୍ଟ ହେଇଛି, ମତଲବ ଯୋଉ ବି ଟାଇମ ଲାଗିଛି, ଏଇଠି ପହଞ୍ଚି ସାରିଲା ପରେ ଇମିଡିଏଟଲି ୱିଦିନ୍ ଅ ମିନିଟ୍ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ଲାଇକ୍ I shed କି ଆମ ଡକ୍ଟର୍ସ ଅଲରେଡି ରେଡି ଥିଲେ ହସ୍ପିଟାଲରେ ଇଏ କରିବା ପାଇଁ, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ।
ଗୁରୁତର ଭାବରେ ସମସ୍ତ ରୋଗୀ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ। ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ଅଧିକ ବଢିବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।